ନିଅଣ୍ଟିଆ ବର୍ଷା ଯୋଗୁଁ ଏଥର ଅନୁଗୁଳ ସହରବାସୀ ଭୋଗିପାରନ୍ତି ଜଳ କଷ୍ଟ। ଚଳିତ ବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଯେଉଁ ପ୍ରକଳ୍ପରୁ ପାଣି ଅଣାଯାଇ ସହରବାସୀଙ୍କୁ ଯୋଗାଇ ଦିଆଯାଏ, ତାହା ଏବେ ଶୁଖିଲା ପଡ଼ିଛି। ବର୍ଷା ଅଭାବ କାରଣରୁ ଶୁଖିଯାଇଛି ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପରୁ ପାଇପ୍ ଯୋଗେ ପାଣି ଅଣାଯାଇ ସହରବାସୀଙ୍କୁ ଯୋଗାଇ ଦିଆଯାଉଛି। ପ୍ରକଳ୍ପ ଶୁଖିବାକୁ ବସିଥିବା ବେଳେ କେତେବେଳେ ବି ସହରବାସୀଙ୍କୁ ପାଣି ମିଳିନପାରେ। ପ୍ରତ୍ୟେକ ଦିନ ସହରବାସୀଙ୍କୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ପାଣି ଯୋଗାଇ ଦିଆଯାଉଛି, ତାର ସିଂହଭାଗ ପାଣି ଏହି ପ୍ରକଳ୍ପରୁ ଅଣାଯାଏ। ଦୈନିକ ସହର ପାଇଁ 7.5 ମିଲିୟନ ଲିଟର ପାଣି ଆବଶ୍ୟକ ଥିବାବେଳେ ସେଥିରୁ 5.5 ମିଲିୟନ ଲିଟର ପାଣି ଡେରଜାଙ୍ଗ ପ୍ରକଳ୍ପରୁ ଅଣାଯାଇଥାଏ। ତେବେ ଏହା ଶୁଖିବାକୁ ବସିଥିବା ବେଳେ ଅନୁଗୁଳବାସୀ କେଉଁଠୁ ପାଣି ପିଇବେ, ତାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଯାହା ଜଣାପଡ଼ୁଛି ସ୍ଥିତି ଆଗା ମାନେ ପାଣି ପାଇଁ ଆଗକୁ ହାହାକାର ହେବାର ଅବସ୍ଥା ପରିଲକ୍ଷିତ ଜଣାପଡ଼ିଗଲାଣି। କାରଣ ଡେରଜେଙ୍ଗ ପାଣିର ଅବସ୍ଥା ଯାହା, ବର୍ତ୍ତମାନ ସିଚୁଏସନରେ ପାଣି ଫୁଲ୍ ହେଇକି ରହିବା କଥା, କିନ୍ତୁ ବର୍ତ୍ତମାନ ତାର 10 ଭାଗରୁ ଭାଗେ ପାଣି ମଧ୍ୟ ଡେରଜେଙ୍ଗ ଡ୍ୟାମ୍ରେ ନାହିଁ।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଫଳରେ ପ୍ରୋଜେକ୍ଟ ଶୁଖିବାକୁ ବସିଲାଣି ଏବଂ ଗ୍ରାଉଣ୍ଡ ୱାଟର ବି ବହୁତ ତଳକୁ ଯାଇଛି, ଯାହାଫଳରେ ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ପିଇବା ପାଣିର ଅଭାବ ଅନୁଭୂତ କରିବେ। ତେଣୁ ୟା ପାଇଁ ଗୋଟେ ସୁପର ପ୍ରୋଜେକ୍ଟ ହେବା ଉଚିତ।
ବିଭାଗର ଆକଳନ ଅନୁସାରେ ସହରରେ ପ୍ରାୟ 53,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ଭୂତଳ ଜଳ କମିଯାଇଥିବାରୁ ପୂର୍ବରୁ ଥିବା ଇନଟେକ୍ ୱେଲ୍ ଆବଶ୍ୟକ ଜଳ ଯୋଗାଇ ପାରୁନାହିଁ। ଏହାର ସ୍ଥାୟୀ ସମାଧାନ ପାଇଁ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ପାଣି ଅଣାଯାଇ ଲୋକଙ୍କୁ ଦିଆଯାଉଛି। ଏଥର ଅନାବୃଷ୍ଟି ଯୋଗୁଁ ପ୍ରକଳ୍ପ ଶୁଖିଯାଇଥିବା ବେଳେ ଅବସ୍ଥା ଆହୁରି ସାଂଘାତିକ ହେବାର ଆଶଙ୍କା ଦେଖାଦେଇଛି। ଏନେଇ ବୁଦ୍ଧିଜୀବୀଙ୍କ କହିବା କଥା, ଜିଲ୍ଲାରେ ମଧ୍ୟମ ଓ ବୃହତ୍ ଶିଳ୍ପ ସଂସ୍ଥାଗୁଡ଼ିକ ପର୍ଯ୍ୟାପ୍ତ ଭୂତଳ ଜଳ ବ୍ୟବହାର କରୁଥିବାରୁ ଭୂତଳ ଜଳସ୍ତର କମିବାରେ ଲାଗିଛି। ତେଣୁ ସହରବାସୀଙ୍କ ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରି ମହାନଦୀ କିମ୍ବା ବ୍ରାହ୍ମଣୀ ନଦୀରୁ ପିଇବା ପାଣି ଯୋଗାଇ ଦେବା ବ୍ୟବସ୍ଥା କରାଗଲେ ଲୋକଙ୍କ ପାଇଁ ପାନୀୟ ଜଳର ଅଭାବ ରୁହନ୍ତା ନାହିଁ।
ଏଠି ବହୁତ କଳକାରଖାନା ଅଛି, ସେଠୁ ଗ୍ରାଉଣ୍ଡ ୱାଟର ସେମାନେ ୟୁଜ୍ କରୁଛନ୍ତି। ଫଳରେ ଆମର ଭୂତଳ ମଧ୍ୟ ଜମି ଜଳ କମି କମି ଆସୁଛି। ଆମ ଅନୁଗୁଳ ପାଇଁ ତୁରନ୍ତ କେଉଁଠୁ ଆଇଦର ମହାନଦୀ ହେଉ କିମ୍ବା ବ୍ରାହ୍ମଣୀ ହେଉ, ତୁରନ୍ତ ଗୋଟେ ଦୀର୍ଘମିଆଦୀର ଗୋଟେ ପ୍ଲାନିଂ ହେଉ ଯେ ଆମ ପାଣି ଟାଉନକୁ ଆସିପାରିବ ତଥା ଜଳସେଚନ ହେଇପାରିବ।
ଏବେ ଡେରଜାଙ୍ଗ ପ୍ରୋଜେକ୍ଟ ହେଲା ମୁଖ୍ୟ ସୋର୍ସ, ତା ସହିତ ଆଉ 6ଟା ପ୍ରଡକ୍ସନ୍ ୱେଲ୍ ରୁ ପାଣି ଦିଆଯାଉଛି। ବର୍ଷା ନାହିଁ, ତେଣୁ ଡେରଜାଙ୍ଗ ପ୍ରୋଜେକ୍ଟକୁ ପାଣି କୌଣସି ନଦୀରୁ ପ୍ରବେଶ କରିବାର ଏବେ ନାହିଁ। ତେଣୁ ବର୍ଷାକୁ ଅପେକ୍ଷା କରାଯାଇଛି। ଯଦି ବର୍ଷା ହେଲେ ଭଲ, ବର୍ଷା ନହେଲେ ନିଶ୍ଚିନ୍ତ ଭାବରେ ଖରାଦିନକୁ ପ୍ରୋବ୍ଲେମ୍ ହେବ।
ଯଦି ଏକମାତ୍ର ଭରସା ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ଶୁଖିଯାଏ, ତେବେ ସହରକୁ ପାନୀୟ ଜଳ ଯୋଗାଣ କେମିତି ହେବ, ସେ ନେଇ ବିଭାଗୀୟ ଅଧିକାରୀ ମଧ୍ୟ ନିରୁପାୟ ହୋଇପଡ଼ିଛନ୍ତି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.